ପାନୀୟ ଜଳର ସୁବିଧା ପାଇଁ ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର 11 ଏବଂ 12 ନମ୍ବର ୱାର୍ଡରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହଇରାଣ ହରକତ ହେଉଛନ୍ତି ଲୋକେ। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ମରାମତି ହେଉନି ଟ୍ୟାପ୍ କି ନଳକୂପ।
ଟ୍ୟାପ୍ ଲାଗିଛି, ନଳକୂପ ମଧ୍ୟ ଅଛି, ତଥାପି ପାଣି ପାଇଁ ଡହଳ ବିକଳ ଲୋକେ। କାରଣ ଟ୍ୟାପ୍ କି ନଳକୂପରୁ ପାଣି ବାହାରୁନି। ଖରାଦିନ ପୂର୍ବରୁ ଜଳକଷ୍ଟ ଭୋଗୁଛନ୍ତି ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡର ସଂଖ୍ୟାଲଘୁ ଓ ଦଳିତ ସାହି ବାସିନ୍ଦା। ଗରା ବାଲ୍ଟି ଧରି ଗଡ଼ିଆ ନିକଟରେ ଭିଡ଼ ଲଗାଉଛନ୍ତି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହଇରାଣ ଜମା 2 ମାସ ହେଲା ପାଣି ଆସୁନି। ଆମେ ଯାହା ହଇରାଣ ହଉଛୁ, ନଈ ବି ନାହିଁ ନା ଟ୍ୟୁବୱେଲ୍ ବି ନାହିଁ ନା କିଛି ନାହିଁ। ଆମେ ଏତେ ବାଟୁ ନଈକୁ ବି ଯାଇପାରୁନୁ ଗାଧେଇବାକୁ। ଏଠି ପାଣି ମିଳୁନି, ଆମେ ଖାଇବାକୁ ହଇରାଣ ହଉଛୁ। ପିଲା ଛୁଆ ନେଇକି ଘରେ ବସିଛି। ସରକାର ଟାଇପ୍ ବସେଇଛି, କାହିଁକି ପାଣି ଦଉନାହାନ୍ତି? ଖରା ଦିନ ଆସୁଛି, ଆମେ କେମିତି ଚଳିବୁ, କ'ଣ କରିବୁ, ସେଇ କଥା ତମେ ବୁଝିବ ଆଉ କ'ଣ।
ପାଣି ସମସ୍ୟା ସବୁଦିନ ତ 8 ଗାଳି 12 ମାସ ପାଣି ବିଲକୁଲ ଆସୁନି, ଆଉ ଆମେ ବିଲକୁଲ ପାଣି ପାଉନୁ। ପାଣି ସିଏ ତ ଛାଡୁନାହାନ୍ତି, ଆମେ କ'ଣ ପାଇଁ ବୋଲି ଆମେ ଜାଣିବୁ କେମିତି? ଚାହୁଁଛୁ ପାଣି ଦବ, ଆମେ ସବୁଦିନ ଯେମିତି ପାଣି ପାଇବୁ। ଆମେ ଭୋଟ ଦବୁ, ନହେଲେ ଭୋଟ ଦବୁନୁ, ପାଣି ପାଉନୁ, ଭୋଟ କାହିଁ ଦବୁ?
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁରେ ମେଗା ପ୍ରକଳ୍ପରେ ପାଣି ପାଇପ୍ ବିଛାଯାଇଛି, ହେଲେ ପାଇପ୍ରୁ ପାଣି ଆସିବାର ନାଁ ଗନ୍ଧ ନାହିଁ। ଆଗକୁ ଖରାଦିନ ଥିବାରୁ ଉତ୍କଟ ଜଳ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ପାଣିର ଅସୁବିଧା, ଆମେ 2 ମାସ ହେଲା ପାଣି ପାଉନୁ। ଆମର ଆଗକୁ ଓଷା ମାସ ଆସୁଛି, ଆମକୁ ବେଶୀ ପାଣିର ସମସ୍ୟା ହେଉଛି। ଆମର ପାଣି ଦରକାର। ମାନେ ସରପଞ୍ଚକୁ କହିଲା ବେଳେ ସରପଞ୍ଚ କିଛି ବୁଝୁନାହାନ୍ତି। ଆମର ଏଠି ଆଇରନ୍ ପାଣି ବାହାରୁଛି, ଯୋଉ ଆମର ଟ୍ୟାପ୍ କୂଅ ଅଛି, ଆଇରନ୍ ପାଣି ବାହାରୁଛି। ଆମ ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ପାଣି ଟ୍ୟାପ୍ ବହିଛି, ସେମିତି ପାଣି ଦଉନାହାନ୍ତି ଜମା। ଆଉ 2-4 ଦିନ ଆମେ ଏଇ ଖୋଲା ପାଣି ଆଣିକିରି ଖାଉଛୁ ପୋଖରୀରୁ ନେଇକିରି। ଆଉ ଟ୍ୟାପରେ ଯଦି କୋଉଠୁ ଆସିଲା ତାହେଲେ ଯାଇକିରି ଆଣିକିରି ଖାଉଛୁ, ନହେଲେ ସେ ହାଟରୁ ଆଣୁଛନ୍ତି ଖାଉଛୁ।
ବସ୍ତିର ଲୋକମାନେ ବାରମ୍ବାର ସରକାରୀ ବାବୁମାନଙ୍କୁ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଜଣାଇଲା ସତ୍ତ୍ୱେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବେ ଲୋକମାନେ ଦାବି କରିଛନ୍ତି, ଯଦି ଏ ବସ୍ତିବାସୀଙ୍କୁ ଖୁବ୍ ଶୀଘ୍ର ପାଣି ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ବ୍ଲକ ସମ୍ମୁଖରେ ଧାରଣାରେ ବସିବୁ। ଏବେ ଦେଖିବାକୁ ବାକି ରହିଲା କେବେ କୁହୁଣ୍ଡା ଗ୍ରାମ ପଞ୍ଚାୟତର 12 ନମ୍ବର 13 ନମ୍ବରକୁ ସରକାରୀ ଟ୍ୟାପ୍ ପାଣି ଆସୁଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।